ଦେଖିବେ, ଆଟଲିଷ୍ଟ ଇଏ ସରକାର ତ ଧରା ହେଉଛନ୍ତି। ପୂର୍ବ ସରକାରରେ ଯେତକ ସବୁ ଦୁର୍ନୀତି କରୁଥିଲେ, ଦେଖିବେ ଡାଇରେକ୍ଟ ଯେତିକି ଆଇଏଏସ୍ ଅଛନ୍ତି ତାଙ୍କ ଉପରେ କିଛି ଆକ୍ସନ ହେଉନଥିଲା। ଦେଖିବେ, 2023 ମସିହାରେ ଗୋଟେ ରିପୋର୍ଟ ଆସିଥିଲା ଆରଟିଆଇରେ ଆମର। ଦେଖିବେ, 45 ଜଣ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ Enquiry ପାଇଁ ଇଏ କରିଥିଲେ।
ଏଇ document।
17 ଜଣଙ୍କ ବିରୁଦ୍ଧରେ ନବୀନ ବାବୁ ଦେଲେ ଏବଂ ଆହୁରି 28 ଜଣଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ ଇନକ୍ୱାରି ପାଇଁ ଅନୁମତି ଦେଲେ ନାହିଁ ଭିଜିଲାନ୍ସକୁ। ଭିଜିଲାନ୍ସ ବାରମ୍ବାର ମାଗିଛି ଯେ ଆଜ୍ଞା ଦିଅନ୍ତୁ, ନବୀନ ବାବୁ ଦେଲେନି। କାହିଁକି ନବୀନ ବାବୁ ଦେଲେନି? କାହିଁକି ନବୀନ ବାବୁ ଘୋଡ଼ଉଥିଲେ? ଏପଟେ କହିବେ ଜିରୋ ଟଲରାନ୍ସର କଥା, ମାନେ ସ୍ୱଚ୍ଛତାର କଥା କହିବେ, ସେପଟେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସୁରକ୍ଷା ଦେବେ। ଏବଂ ବିଶେଷ କରିକି ଦେଖିବେ, ଯେତେ ସବୁ ଅଭିଯୋଗ ଆସିଛି ନବୀନ ପଟ୍ଟନାୟକ ସରକାର ସବୁ ଦାବିଛନ୍ତି। ଦେଖିବେ, ସେ ସରକାରରେ ଯୋଉ ଆଇଏଏସ୍ ମାନେ ଧରା ପଡୁନଥିଲେ, ଏ ସରକାରରେ ଧରା ପଡୁଛନ୍ତି। ଗୋଟିଏ ଉଦାହରଣ ଦବୁ। ଜଣେ ଆଇଏଏସ୍ ଅଫିସର ଦେଖିବେ ସବୁ ଦୁର୍ନୀତି କରିଥିଲେ, ମେଡିକାଲ ରିମ୍ବର୍ସମେଣ୍ଟ ବିଲରେ ନେଇଥିଲେ ଟଙ୍କା, ଓମଫେଡ ସ୍କାମରେ ତାଙ୍କ କଥା ଆସିଥିଲା, ଭେଟନାରୀରେ ଆସିଥିଲା। ସେ ଯୁଆଡେ ଯୁଆଡେ ଯାଇଥିଲେ ପ୍ରବଳ କେଳେଙ୍କାରୀ କରିଥିଲେ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକାୟୁକ୍ତରେ କେସ୍ କଲୁ। ଲୋକାୟୁକ୍ତରେ ସେ ବେଆଇନ ଭାବେ ଦୁର୍ନୀତି କରି ନେଇଥିବା ଲକ୍ଷାଧିକ ଟଙ୍କା ଫେରସ୍ତ କରିଥିଲେ। ସେତେବେଳେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ପରବର୍ତ୍ତୀ ସମୟରେ ସେ ବରଂ ନବୀନ ବାବୁଙ୍କର ଗେହ୍ଲା ପୁଅ ହେଲେ ଏବଂ ପାଣ୍ଡିଆନ ଯେହେତୁ କୋଟରୀର ଥିଲେ, ତାଙ୍କୁ ଭଲ ପାହ୍ୟାରେ ଦିଆହେଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ହୋଟେଲରେ, ଘରୋଇ ହୋଟେଲ ଆଗରୁ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ କାମ ଦେବା ଘଟଣାରେ ତାଙ୍କ ଡ୍ରାଇଭର ଆଉ ତାଙ୍କ ଗାଡ଼ି ଧରା ପଡ଼ିଲା, ଲକ୍ଷାଧିକ ଟଙ୍କା କାରବାର ହଉଥିଲା। ପରବର୍ତ୍ତୀ ସମୟରେ ସେ ଆଇଏଏସ୍ ବାବୁଙ୍କ ଘରେ ସିବିଆଇ ପଶିଲା ଏବଂ ତାକୁ ପଚରାଉଚରା କଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଏମିତି ବର୍ତ୍ତମାନ ଚାଲିଛି। ତେଣୁକରି ଦେଖିବେ, ଯେଉଁମାନେ ପୂର୍ବରୁ ଧରା ପଡ଼ିନଥିଲେ ବର୍ତ୍ତମାନ ଧରା ପଡ଼ୁଛନ୍ତି। ଅନେକକୁ ସରକାର ସସ୍ପେଣ୍ଡ କରୁଛନ୍ତି, ଅନେକ ନିଜ ଆଡ଼ୁ ମଧ୍ୟ ଇସ୍ତଫା ଦେଉଛନ୍ତି। ଆଟଲିଷ୍ଟ ଆଇଏଏସ୍ ମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି, ଏଇଠି ଦେଖା ହେଉଛି। କିନ୍ତୁ ପୂର୍ବରୁ ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀ ସିଧା କହୁଛନ୍ତି ଯେ ଦେଖିବେ, ଯେତେବେଳେ ଅତୀତ ନିକଟରେ ଜଣେ ଇଞ୍ଜିନିୟରଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା, ଗୋଟିଏ ଦିନ ମାତ୍ର ତାର ଚାକିରି ଅବସର ପାଇଁ ଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ କଥା ଆସିଲା, ମୁଖ୍ୟମନ୍ତ୍ରୀ କହିଲେ ନାଇଁ, ଗୋଟିଏ ଦିନ ନୁହଁ, ଅଧେ ଦିନ ହେଲେ ବି ତା ଘରେ ରେଡ୍ ହବ। ତାଙ୍କ ଘରେ ରେଡ୍ ହେଲା ଏବଂ କୋଟି କୋଟି ଟଙ୍କା ବାହାରିଲା। କିନ୍ତୁ କାହିଁକି ନବୀନ ବାବୁ ତାଙ୍କ ସମୟରେ 28 ଜଣ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ ଏବଂ ଆକ୍ସନ ପାଇଁ କହିଥିଲେ ମଧ୍ୟ କାହିଁକି ନବୀନ ବାବୁ ଘୋଡ଼େଇଥିଲେ ଦୁର୍ନୀତିଗ୍ରସ୍ତଙ୍କୁ, ତାର ଜବାବ ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।